ବାଂଲାଦେଶରେ ଜଳୁଥିବା ନିଆଁ ଥମିବାର ନାଁ ଧରୁନି। ଶେଖ ହସୀନା ଇସ୍ତଫା ଦେଇ ଦେଶ ଛାଡ଼ିବା ପରେ ବି ଏଥିରେ ପୂର୍ଣ୍ଣଛେଦ ପଡୁନି। ଦିନକୁ ଦିନ ଏହା ତୀବ୍ର ହେବାରେ ଲାଗିଛି। ଆଉ ଏହି ନିଆଁରେ ଶତାଧିକ ନିରୀହ ଲୋକ ବଳି ପଡ଼ିଯାଉଛନ୍ତି। ତେବେ ଏହାରି ଭିତରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ସେମାନଙ୍କ ଘର, ମନ୍ଦିର ଏବଂ ଅନ୍ୟ ପ୍ରତିଷ୍ଠାନ ଉପରେ ଲଗାତାର ଭାବେ ହମଲା କରାଯାଉଛି। ତେବେ ବାଂଲାଦେଶରେ ବଢ଼ୁଥିବା ହିଂସା କାରଣରୁ ଭାରତରେ ସରକାର ସୀମାରେ ସୁରକ୍ଷାକୁ କଡ଼ାକଡ଼ି କରିଦେଇଛନ୍ତି। ତଥାପି ଗତକାଲି ଶତାଧିକ ବାଂଲାଦେଶୀ ଭାରତ ସୀମା ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ବିଏସ୍ଏଫ୍ ଯବାନ ଅଟକାଇଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବାଂଲାଦେଶର ଲୋକମାନେ ସେଠାରେ ହେଉଥିବା ଅତ୍ୟାଚାରକୁ ସହି ନପାରି ଭାରତର ସୀମାକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଦୃଶ୍ୟ ହେଉଛି ପଶ୍ଚିମବଙ୍ଗ ବର୍ଡର ନିକଟର। ଏଠାରେ ଭାରତର ସୀମା ସୁରକ୍ଷା ବାହିନୀ ମାଣିକଗଞ୍ଜ ସୀମାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଏକ ବଡ଼ ଅନୁପ୍ରବେଶ ଉଦ୍ୟମକୁ ବିଫଳ କରିଛନ୍ତି, ଯେଉଁଠାରେ ୬୦୦ରୁ ଅଧିକ ବାଂଲାଦେଶୀ ନାଗରିକ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ବିଏସ୍ଏଫ୍ ଯବାନ ଉତ୍ତର ପଶ୍ଚିମବଙ୍ଗ ସୀମାରେ ସଫଳତାର ସହ ସେମାନଙ୍କୁ ବାଂଲାଦେଶ ଫେରାଇ ଦେଇଛି। ସେହିପରି ୫୦୦ରୁ ଉର୍ଦ୍ଧ୍ୱ ବାଂଲାଦେଶୀ ପଶ୍ଚିମବଙ୍ଗ ବର୍ଡର ଦେଇ ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସୁରକ୍ଷା ବାହିନୀ ଜଣକୁ ବି ପ୍ରବେଶ କରିବାକୁ ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।